ମଲକେନ ଡ୍ୟାମର ନବକଳେବର ପାଇଁ ଅଣ୍ଟା ଭିଡ଼ିଲେ ବିଧାୟକ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 15 କିଲୋମିଟର ଦୂରରେ କଣ୍ଟାବାହାଲଠାରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମଲକେନ ଡ୍ୟାମ। ଏହି ଡ୍ୟାମର ମନୋରମ ଦୃଶ୍ୟ ଦେଖିବାକୁ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ବୁଢ଼ୀ ଡୁଙ୍ଗୁରି ଓ ବଡ଼ ଲାବାହାଲି ଦୁଇଟି ପାହାଡ଼ର ସବୁଜ ବଳୟ ଭିତରେ ନିର୍ମାଣ ହୋଇଛି ବନ୍ଧ। କାଚକେନ୍ଦୁ ପରି ଜଳ ସାଙ୍ଗକୁ ଡ୍ୟାମ ଚତୁଃପାର୍ଶ୍ୱର ପ୍ରାକୃତିକ ପରିବେଶ ପ୍ରକୃତି ପ୍ରେମୀକୁ କରୁଛି ବିଭୋର। ହେଲେ ପର୍ଯ୍ୟଟନ ଏଠି ଅବହେଳିତ। ଏହାକୁ ଆଖି ଆଗରେ ରଖି ବିଜେପୁର ବିଧାୟକ ସନତ ଗଡ଼ତିଆ ଆଜି ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ନେଇ ଡ୍ୟାମରେ ପହଞ୍ଚିଥିଲେ। ଏଠାରେ ଅନେକ ଗୁଡ଼ିଏ ଅସୁବିଧା ରହିଛି, ଯେମିତି ପିଇବା ପାଣି ତଥା ସ୍ୱଚ୍ଛ ଯିବା ପାଇଁ ସୁବିଧା ନାହିଁ। ବର୍ଷା ହେଲେ ପର୍ଯ୍ୟଟକଙ୍କ ଆଶ୍ରୟ ଲାଗି ସେମିତି କିଛି ବ୍ୟବସ୍ଥା ନାହିଁ। ଏଣୁ ଏସବୁ ବିଷୟକୁ ଧ୍ୟାନ ଦେଇ ଏଠାରେ ପର୍ଯ୍ୟଟକଙ୍କ ଆକର୍ଷଣକୁ ବହୁଗୁଣିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଧାୟକ ମହୋଦୟ। ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ନିଜ ସାଥିରେ ନେଇ ଏଠାରେ ଥିବା ଅସୁବିଧା ତଥା ଜଳକ୍ରୀଡ଼ା, ଶିଶୁ ଉଦ୍ୟାନ, ଅତିଥି ଭବନ, ପାନୀୟ ଜଳ, ସୋଲାର ମାଧ୍ୟମରେ ଆଲୋକୀକରଣ, ଡ୍ୟାମ୍ ଉପରେ ରାସ୍ତା ଉନ୍ନତିକରଣ, ଡ୍ୟାମ୍ ଉପରେ ରାସ୍ତା କଡ଼ରେ ବୃକ୍ଷରୋପଣ, ସିଟିଂ ବେଞ୍ଚ, ମନ୍ଦିର ଉନ୍ନତିକରଣ, ପେଭର ବ୍ଲକ ରାସ୍ତା, welcome gate, ମୁଖ୍ୟ ରାସ୍ତାକୁ ଡ୍ୟାମ୍କୁ ସଂଯୋଗ କରୁଥିବା ରାସ୍ତାକୁ ପିଚୁ ରାସ୍ତା ଭଳି ବ୍ୟବସ୍ଥା କରିବା ପାଇଁ ଅନେକ ସମୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏହାର ଉନ୍ନତି ହେଲେ ଏହି ଅଞ୍ଚଳର ଉନ୍ନତି ହେବ ଓ ଏହି ପର୍ଯ୍ୟଟନସ୍ଥଳୀ ପ୍ରତି ପର୍ଯ୍ୟଟକଙ୍କ ଆକର୍ଷଣ ବୃଦ୍ଧି ପାଇବା ସହ ବରଗଡ଼ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ମାଲକେନ ଡ୍ୟାମ୍ ନିଶ୍ଚିତ ରୂପେ ନୂଆ ତଥା ବିଶେଷ ସ୍ଥାନ ଅଧିକାର କରିବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୋହି, ଉପଜିଲ୍ଲାପାଳ ଅରୁଗୁଲା ସ୍ନେହା, ତହସିଲଦାର ନେପାଳ ମୁଣ୍ଡା, ଅତିରିକ୍ତ ତହସିଲଦାର ସଙ୍ଗୀତା ବଡ଼ାଇକ, ବିଡିଓ ଲକ୍ଷ୍ମଣ ମାଝୀ, ରେଞ୍ଜର ସୁଦାମ ଜଗଦଲା, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ସମିତି ସଭ୍ୟ ସରୋଜ ଶ୍ରୀଭୂଷଣ ସାହୁ, କନିଷ୍ଠ ଯନ୍ତ୍ରୀ ଜଗବନ୍ଧୁ ମେହେର ପ୍ରମୁଖ ଉପସ୍ଥିତ ଥିବାବେଳେ ବିଧାୟକଙ୍କ ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ
କୁହନ୍ତୁ।
ମୁଇଁ ଭୁବନ ତାଣ୍ଡି ଜୟଭାରତୀ ଶ୍ରମିକ ସଂଘର ସଭାପତି ଥିଲି।
ହଁ, ତ ଆପଣ ଏ ସଭାପତି ଥିଲେ, କାହାର ନ ଜମି ବିକିଲେ?
ନିରାକାର ପାଣ୍ଡେ।
ହଁ, ସେ ସଂଗଠନର ଯେନ୍ ପଇସା ତରଫରୁ କିଣା ହେଇଥିଲା, ଆଉ ଆପଣ ସଂଗଠନ ବୁଝିକିରି ବିକିଲେ କି କାଣା?
ସଂଘର ପଇସା ହଉ କି ଯାହାର ହଉ ଆଜ୍ଞା, ବିକିଛେ ତ।
ମୋ ନାଁରେ ଥିଲା ବୋଲି।
ମୋର୍ ନାଁରେ ଥିଲା, ବିକିଛେ।
ଆଉ ବିକିଛନ୍। ଆଉ ଗଛ ଯେନ୍ କାଟିଛନ୍, ହେଟା କାଣା ଆପଣଙ୍କର ଜାଗାର?
ମୋର ଅଜ୍ଞାତ ଆଜ୍ଞା, ଗଛ କଟା।
ଆପଣ ନେଇ ଜାନି?
ହଁ।
ସଂଘର ସଭାପତି ମତେ ମନ ଦୁଃଖ ଲାଗୁଛି।
ଯେ କେତେଟା ଗଛ କାଟିଛନ୍?
ହେଟା ବି ନେଇ ଜାନି ଆଜ୍ଞା, କେତେଟା ଯେ।